ସ୍ୱାଗତ କରୁଛି। ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପରେ ଡିସ୍କସନ୍ କରିବାକୁ ଯାଉଛୁ। ଦେଖନ୍ତୁ, SSC Odia ଅନୁବାଦ ସାହିତ୍ୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଆପଣମାନେ ଦେଖିପାରୁଥିବେ 1 2 3 ମାର୍କସ୍। ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ SSC Odia ଅନୁବାଦ ସାହିତ୍ୟ ନେଇଛନ୍ତି। ସିଲେକ୍ସନ୍ କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ୟୁନିଟ୍ 1 ଟୁ ୟୁନିଟ୍ 4 ତକ ଆପଣଙ୍କର କଭର୍ ହେଇଯିବ ସିଲେକ୍ସନ୍ କୋଶ୍ଚିନ୍। ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ମୁଁ ନେଇକି ଆସିଛି। ଗୋଟିଏ ଭିଡ଼ିଓରେ ୟୁନିଟ୍ 4 ତକ ଆପଣମାନଙ୍କର ସର୍ଟ କୋଶ୍ଚିନ୍ କଭର୍ ହେଇଯିବ, ହେଲା। ତ ଦେଖନ୍ତୁ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ନେଇକି ଆସିଛି, ହେଲା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ପ୍ରଥମ କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ, ଅନୁବାଦ ଶବ୍ଦ କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ତ ଦେଖନ୍ତୁ, ତ ବଦ୍ ଧାତୁରୁ। ଦେଖ, ଅନୁବାଦ ଶବ୍ଦ ବଦ୍ ଧାତୁରୁ ଅନୁ ପୂର୍ବସର୍ଗ ଓ ଘ ଓ ପରସର୍ଗ ସଂଯୋଗରେ ଅନୁବାଦ ଶବ୍ଦ ନିଷ୍ପନ୍ନ ହୋଇଛି, ହେଲା। ତ କେଉଁଠାରୁ ସୃଷ୍ଟି ହେଇଛି? ବଦ୍ ଧାତୁରୁ ଅନୁ, ମାନେ ବଦ୍ ଧାତୁରୁ ଅନୁ ଉପସର୍ଗ, ଯେଉଁଟାକୁ ପୂର୍ବସର୍ଗ ମାନେ ପଛର ସର୍ଗ, ଯେଉଁଟା ଘ ଓ ପରସର୍ଗ ସଂଯୋଗର ଅନୁବାଦ ଶବ୍ଦ ନିଷ୍ପନ୍ନ ହୋଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖନ୍ତୁ, ଏଇଟା ଆପଣଙ୍କର କୋଶ୍ଚିନ୍ ଗ୍ୟାରେଣ୍ଟି ଆସେ। ଅନୁବାଦ ଶବ୍ଦ କେଉଁଥିରେ ସୃଷ୍ଟି ହେଉଛି, ଅନୁବାଦର ମାନେ କୋଶ୍ଚିନ୍ ଏଇଟା ଗ୍ୟାରେଣ୍ଟି ଆସେ। ମୁଁ ଆଜିର ଭିଡ଼ିଓଟି ପୁରା ସମସ୍ତ କୋଶ୍ଚିନ୍ ଆପଣଙ୍କର ସିଲେକ୍ସନ୍ କୋଶ୍ଚିନ୍, ସମସ୍ତ କୋଶ୍ଚିନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଆସେ। ଏ କୋଶ୍ଚିନ୍କୁ ମାନେ ନୋଟ୍ ଡାଉନ୍ସ କରି ରଖିଥାନ୍ତୁ। ଏଇ କୋଶ୍ଚିନ୍ ଆପଣମାନଙ୍କୁ ଯଦି ନ ଆସିଲେ ମୋତେ କମେଣ୍ଟ କରିକି କହିବେ। ଏଇ କୋଶ୍ଚିନ୍ ଆପଣଙ୍କୁ ଗ୍ୟାରେଣ୍ଟି ଏକ୍ଜାମ୍ରେ ଆସେ, ବୋର୍ଡ଼ ଏକ୍ଜାମ୍ରେ, ମାନେ ସରି, ସେମିଷ୍ଟାରରେ ଆସେ ଏବଂ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ମଧ୍ୟ ଏଇ କୋଶ୍ଚିନ୍ ହିଁ ଆସେ। ତ ଦେଖନ୍ତୁ, ଏବଂ 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଅନୁବାଦ କହିଲେ କ'ଣ ବୁଝ? ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ଥମ୍ବନେଲ୍ରେ କ'ଣ ପାଇଁ ମାନେ selection question 1 mark, 2 mark, 3 mark ମୁଁ କ'ଣ ପାଇଁ ଆପଣଙ୍କୁ ଥମ୍ବନେଲ୍ରେ ଲେଖିକି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଏଇଠିରୁ ଆପଣଙ୍କୁ 1 ମାର୍କ ଏବଂ 2 ମାର୍କ ଆପଣମାନଙ୍କୁ ରହୁଛି। ତ ଦେଖନ୍ତୁ, ଅନୁବାଦ ଶବ୍ଦ କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ଏଇଟା ସର୍ଟ କୋଶ୍ଚିନ୍ 1 ମାର୍କ ଆସିଲା। କୋଶ୍ଚିନ୍କୁ ଦେଖନ୍ତୁ, କୋଶ୍ଚିନ୍ କ'ଣ ଆସିଛି? ଅନୁବାଦ କହିଲେ କ'ଣ ବୁଝ? ଅନୁବାଦ ଶବ୍ଦ କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ଏଇଟା ଗୋଟେ କୋଶ୍ଚିନ୍ ରହିଲା, ଏଇଟା ଗୋଟେ କୋଶ୍ଚିନ୍, ଦୁଇଟା ମାନେ ଯୋଡ଼ିକି ଦେଲେ ମାନେ ତାର ଗୋଟେ 2 ମାର୍କ ହେଇଗଲା କି ନାହିଁ? 2 ମାର୍କ କିମ୍ବା ଆପଣଙ୍କୁ 3 ମାର୍କ, ଆପଣଙ୍କୁ ତିନିଟା କୋଶ୍ଚିନ୍ ଦେଇଛି। ଏଇ କୋଶ୍ଚିନ୍ରୁ ଆପଣମାନଙ୍କୁ ମାନେ 2 ମାର୍କ, 3 ମାର୍କ କୋଶ୍ଚିନ୍ ଆସିବ, ହେଲା। ସେଇଥିପାଇଁ ମୁଁ ଆପଣଙ୍କୁ ମାନେ ଥମ୍ବନେଲ୍ରେ ଦେଇଛି ଯେ 1 ମାର୍କ ଏବଂ 2 ମାର୍କ ଏବଂ 3 ମାର୍କ, ବୁଝିପାରିଲେ? ତ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, ଅନୁବାଦ କହିଲେ କ'ଣ ବୁଝ? ତ ଅନୁବାଦ କହିଲେ କ'ଣ ବୁଝ? ଗୋଟିଏ ଭାଷାରେ ରଚିତ ଗ୍ରନ୍ଥ ବା ପାଠକୁ ଅନ୍ୟ ଏକ ଭାଷାରେ ରୂପାନ୍ତରିତ କରିବା ପ୍ରକ୍ରିୟାକୁ ଅନୁବାଦ କୁହାଯାଏ, ହେଲା। ଗୋଟିଏ ଭାଷାରେ ରଚିତ, ଯେକୌଣସି ଗୋଟିଏ ଭାଷାରେ ରଚିତ, ଓଡ଼ିଆ କିମ୍ବା ଯାହା ବି ଇଂଲିଶର ଯେଉଁ ଗ୍ରନ୍ଥକୁ ଆମେ ଯଦି ଓଡ଼ିଆ ଭାଷାରେ ଯଦି ଆମେ ରୂପାନ୍ତରିତ କରିବା, ତାହାକୁ ଆମେ ଅନୁବାଦ ବୋଲି କହିପାରିବା, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 3 ନମ୍ବର। 3 ନମ୍ବରର କୋଶ୍ଚିନ୍ ରହୁଛି, ଟ୍ରାନ୍ସଲେସନ୍ କାହାକୁ କୁହାଯାଏ? ଟ୍ରାନ୍ସଲେସନ୍ର ଅର୍ଥ ଅନ୍ୟତ୍ର ନେଇଯିବା, ଅର୍ଥାତ୍ ଗୋଟିଏ ଭାଷାର ଭାବଧାରାକୁ ଅନ୍ୟ ଭାଷାରେ ସ୍ଥାନିତ କରିବା ଟ୍ରାନ୍ସଲେସନ୍ କୁହାଯାଏ। ମାନେ ଗୋଟିଏ ଭାଷାର ଭାବଧାରାକୁ ଅନ୍ୟ ଏକ ଭାଷାରେ, ଅନ୍ୟ ଏକ ଲାଙ୍ଗୁଏଜରେ ଆମେ ଯଦି ରୂପାନ୍ତରିତ କରିବା, ତାହାକୁ ଆମେ ଟ୍ରାନ୍ସଲେସନ୍ ବୋଲି କୁହାଯିବ, ଯେଉଁଟାକୁ ଅନୁବାଦକୁ ଇଂଲିଶରେ ଟ୍ରାନ୍ସଲେସନ୍ ବୋଲି କୁହାଯାଏ, ହେଲା। ନେକ୍ସଟ କୋଶ୍ଚିନ୍ ଯିବା, 4 ନମ୍ବର। 4 ନମ୍ବର କୋଶ୍ଚିନ୍ ରହୁଛି, ଅନୁବାଦ ଶବ୍ଦର ଅର୍ଥ କ'ଣ? ଅନୁବାଦ ଶବ୍ଦର ଅର୍ଥ କ'ଣ? ଅନୁବାଦ ଶବ୍ଦର ଅର୍ଥ ହେଉଛି ପରେ, ହେଲା। 5 ନମ୍ବର ଦେଖନ୍ତୁ, ବାଦ। ବାଦ ଶବ୍ଦର ଅର୍ଥ କ'ଣ? କହିବା। ବୋଲେ ଅନୁବାଦର ଶବ୍ଦ ହେଉଛି ପରେ କହିବା, ହେଲା। ମିଶେଇକି ଆପଣଙ୍କୁ କୋଶ୍ଚିନ୍ ଆସିବ, ଅନୁବାଦର ଶବ୍ଦ କ'ଣ କହିଲେ, ମାନେ ପଚାରିଲେ ଆପଣଙ୍କୁ ପରେ କହିବା ବା ଅନ୍ୟତ୍ର ନେବା, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ 6 ନମ୍ବର। 6 ନମ୍ବର କୋଶ୍ଚିନ୍ ରହୁଛି, ଅନୁବାଦ ଆକ୍ଷରିକ ଅର୍ଥ କ'ଣ? ଅନୁବାଦର ଆକ୍ଷରିକ ଅର୍ଥ ପରେ କହିବା ବା କୁହାଯାଇଥିବା ବକ୍ତବ୍ୟକୁ ପୁନର୍ବାର ପ୍ରକାଶ କରିବା, ହେଲା ଆକ୍ଷରିକ ଅର୍ଥ। ନେକ୍ସଟ ଦେଖନ୍ତୁ, 7 ନମ୍ବର। 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଓଡ଼ିଆ ସାହିତ୍ୟ ଅନୁବାଦ। ଓଡ଼ିଆ ସାହିତ୍ୟ ଅନୁବାଦ କେବେଠୁ ଆରମ୍ଭ ହୋଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ କୋଶ୍ଚିନ୍ ଆପଣମାନଙ୍କୁ ଗ୍ୟାରେଣ୍ଟି ଆସେ। ମୁଁ କହୁଛି ଆପଣଙ୍କୁ, ଏଇ ପ୍ରତ୍ୟେକଟି କୋଶ୍ଚିନ୍ ମୁଁ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିଛି। ଏଇ ପ୍ରତ୍ୟେକଟି କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ପଡ଼େ, ହେଲା। ତ ଏଇଟା ଓଡ଼ିଆ ଅନୁବାଦ ସାହିତ୍ୟ କେବେଠୁ ଆସିଛି? ଏଇଟା 1960 ମସିହାରେ ଆସିଛି, ହେଲା, ମନେ ରଖନ୍ତୁ। 8 ନମ୍ବର, ଓଡ଼ିଶାରେ ପ୍ରଥମେ କାହାକୁ ଅନୁବାଦ ପୁରସ୍କାର ମିଳିଛି? ଅନୁବାଦର ପୁରସ୍କାର ପ୍ରଥମେ କାହାକୁ ମିଳିଛି? ଯେଉଁଟା ଓଡ଼ିଶାର ସିଏ, ଯେଉଁଟାକୁ ଯତୀନ ନାୟକଙ୍କୁ ଓଡ଼ିଶାରେ ପ୍ରଥମେ ଅନୁବାଦର ପୁରସ୍କାର ମିଳିଛି।
ହେଲା। ନେକ୍ସଟ କ୍ୱେଶ୍ଚିନ୍ 8, 9 ନମ୍ବର, 9 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ନେଇକି ଆସିଛି, ଯେଉଁଟାକି ଆଗକୁ ମଧ୍ୟ ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ ନେଇକି ଆସିବି। ତେଣୁକରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଲାଇକ୍ କରୁନାହାନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ତାହେଲେ ଯାଇକି ମୋତେ ବି ଭଲ ଲାଗିବ କି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କି ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ମୋତେ ଆଗକୁ ମଧ୍ୟ ଭଲ ଲାଗିବ। ହେଲା, ତ ଭିଡ଼ିଓକୁ ଗୋଟେ ଗୋଟେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଭିଡ଼ିଓକୁ। 9 ନମ୍ବର କ'ଣ? ଓଡ଼ିଶାରେ ଯତୀନ ନାୟକଙ୍କୁ ପ୍ରଥମେ ଥର ପାଇଁ ଟ୍ରାନ୍ସଲେସନ୍ ଆୱାର୍ଡ଼ କେତେ ମସିହାରେ ପୁରସ୍କାର ପ୍ରଦାନ କରିଥିଲେ? ଦେଖନ୍ତୁ, ଏଇଟା ଆପଣଙ୍କର କ୍ୱେଶ୍ଚିନ୍ କ'ଣ? ଓଡ଼ିଶାରେ ପ୍ରଥମେ କାହାକୁ ଅନୁବାଦ ପୁରସ୍କାର ମିଳିଛି? ଯତୀନ ନାୟକ, ଯତୀନ ନାୟକଙ୍କୁ ମିଳିଛି। ଏଇଟା ଗୋଟେ କ୍ୱେଶ୍ଚିନ୍ ରହିଲା, କେବେ ମିଳିଛି? ଯଦି 2 ମାର୍କ କ୍ୱେଶ୍ଚିନ୍ ଆସେ, 2 ମାର୍କର କ୍ୱେଶ୍ଚିନ୍ ଆସେ, କେବେ ମିଳିଛି? ଦେଖନ୍ତୁ, ଓଡ଼ିଶାରେ ଯତୀନ ନାୟକଙ୍କୁ ପ୍ରଥମେ ଓଡ଼ିଶା ଟ୍ରାନ୍ସଲେସନ୍ ଆୱାର୍ଡ଼ କେବେ ଓ ମାନେ କେଉଁ ମସିହାରେ ପୁରସ୍କାର ମିଳିଛି? କ୍ୱେଶ୍ଚିନ୍ ଆସେ, 2 ମାର୍କ, 2 ମାର୍କ ଆସିଲେ ମାନେ କେବେ ଓ କେଉଁଠି କାହାକୁ, ଏମିତି ଲେଖିବେ। ତ ଦେଖିବା, 9 ନମ୍ବର ଆନ୍ସର୍ ହେଉଛି, ହଁ, 9 ନମ୍ବର ଆନ୍ସର୍ ହେଉଛି 1997ରେ। ହେଲା, 1997ରେ ଆପଣମାନଙ୍କର ଆୱାର୍ଡ଼ ମିଳିଛି, ଯେଉଁଟାକି ଯତୀନ ନାୟକ, 2004। ହେଲା, 1997 କିମ୍ବା 2004 ଆପଣମାନେ ଲେଖିବେ। ହେଲା, 10 ନମ୍ବର କ୍ୱେଶ୍ଚିନ୍ ନମ୍ବର 10, 10 ନମ୍ବର, ଓଡ଼ିଆ ସାହିତ୍ୟରେ ଅନୁବାଦ ହୋଇଥିବା ଭାଷା ଗୁଡ଼ିକ ନାମ ଲେଖ। ଓଡ଼ିଆ ସାହିତ୍ୟରେ କେଉଁ ସବୁ ଭାଷା ଗୁଡ଼ିକ ଅନୁବାଦ ହୋଇଛି? ଇଂରାଜୀ, ହିନ୍ଦୀ, ବଙ୍ଗାଳୀ, ଗୁଜୁରାଟୀ, ମରାଠୀ, ଅସମିଆ, ଏଇସବୁ ଭାଷା ଓଡ଼ିଆ ସାହିତ୍ୟରେ ଅନୁବାଦ ହୋଇଛି। କ୍ୱେଶ୍ଚିନ୍ ନମ୍ବର 11। ଆଚ୍ଛା, ହଁ, କ୍ୱେଶ୍ଚିନ୍ ନମ୍ବର 11 ଦେଖ, ଅନୁବାଦର ଇଂରାଜୀ ପ୍ରତିଶବ୍ଦ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅନୁବାଦର ଇଂରାଜୀ ପ୍ରତିଶବ୍ଦ ହେଉଛି ଟ୍ରାନ୍ସଲେସନ୍। ହେଲା, ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 12, 12 ନମ୍ବର କ୍ୱେଶ୍ଚିନ୍, କେଉଁ ଦୁଇଟି ଲାଟିନ୍ ଶବ୍ଦ ସଂଯୋଗରେ ଅନୁବାଦ ସୃଷ୍ଟି ହୋଇଛି? ଦେଖନ୍ତୁ, କେଉଁ ଦୁଇଟି ସଂଯୋଗରେ? ଟ୍ରାନ୍ସ ଏବଂ ଲେସନ୍, ଟ୍ରାନ୍ସ ଏବଂ ଲେସନ୍ ଦୁଇଟି ଲାଟିନ୍ ଶବ୍ଦ ସଂଯୋଗରେ ଅନୁବାଦ ସୃଷ୍ଟି ହୋଇଛି। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମସ୍ତ କ୍ୱେଶ୍ଚିନ୍ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ପ୍ରତ୍ୟେକଟି କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଆସେ, ମାନେ କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ଅନୁବାଦକଙ୍କ ଆଗରେ କେତୋଟି ଭାଷା ଥାଏ? କେତୋଟି ଭାଷା ଥାଏ? ଅନୁବାଦକଙ୍କ ଆଗରେ ଦୁଇଟି ଭାଷା ଥାଏ। ହେଲା, ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍, 1 ମାର୍କିଆ ଆସେ। କେତୋଟି ଭାଷା? ଦୁଇଟି। ସେଗୁଡ଼ିକ କ'ଣ କ'ଣ? ପ୍ରଥମ ରହୁଛି, ଦେଖ, ପ୍ରଥମ ରହୁଛି ମୂଳ ଭାଷା, ଯେଉଁଟାକି ସୋର୍ସେସ୍ ଲାଙ୍ଗୁଏଜ୍ କୁହାଯାଏ, ମୂଳ ଭାଷା, ଏବଂ ଆଉ ଗୋଟେ ହେଉଛି ଲକ୍ଷ୍ୟ ଭାଷା, ଯେଉଁଟାକି ଟାର୍ଗେଟ୍ ଲାଙ୍ଗୁଏଜ୍ ବୋଲି କୁହାଯାଏ। ହେଲା, ଏଇ ଦୁଇଟା ଆପଣମାନେ ମନେ ରଖନ୍ତୁ। ଅନୁବାଦକଙ୍କର ଦୁଇଟି ଭାଷା ଅଛି, ସୋର୍ସେସ୍ ଲାଙ୍ଗୁଏଜ୍, ଟାର୍ଗେଟ୍, ଯେଉଁଟା ଲକ୍ଷ୍ୟ ଭାଷା ଏବଂ ମୂଳ ଭାଷା। କ୍ୱେଶ୍ଚିନ୍ ନମ୍ବର 14। ଆଚ୍ଛା, ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର କ'ଣ? 14। 14 ନମ୍ବର ଅଛି, ଓଡ଼ିଆ ଭାଷାକୁ ବଙ୍ଗାଳୀ ଭାଷାରେ ପ୍ରଥମେ କିଏ ଅନୁଦିତ କରିଥିଲେ? ଓଡ଼ିଆ ଭାଷାକୁ ବଙ୍ଗାଳୀରେ କିଏ ଅନୁଦିତ କରିଥିଲେ? ଏଇଟା ହେଉଛି ଭରତ ନଦୀ। ହେଲା, ଭାରତୀ ନଦୀ, ଏଇଟା ଓଡ଼ିଶାର ସେ ଥିଲେ, ଯେଉଁଟାକି ଓଡ଼ିଆ ଭାଷାକୁ ପ୍ରଥମେ ସେ ବଙ୍ଗାଳୀ ଭାଷାରେ କ'ଣ ଅନୁବାଦ କରିଥିଲେ ବା ଟ୍ରାନ୍ସଲେସନ୍ କରିଥିଲେ। ହେଲା, ଏଇଟା ଆପଣ ମନେ ରଖନ୍ତୁ, ଭାରତୀ ନଦୀ। କ୍ୱେଶ୍ଚିନ୍ ପ୍ରତ୍ୟେକଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି 15 ନମ୍ବର, ଯେଉଁଟା ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅନୁବାଦ ସାହିତ୍ୟ କେତେ ପ୍ରକାରର? ଅନୁବାଦ ସାହିତ୍ୟ କେତେ ପ୍ରକାରର? ହେଲା, ତ ଅନୁବାଦ ସାହିତ୍ୟ ମୁଖ୍ୟ ସାଧାରଣତଃ 5 ପ୍ରକାର ବୋଲି କହିବା। ହେଲା, ଆଉ ଆପଣମାନଙ୍କୁ ମୁଁ ପଢ଼େଇଛି, ଯଦି ଭିଡ଼ିଓ ଦେଖିନାହାନ୍ତି ତାହେଲେ ଭିଡ଼ିଓ ଦେଖିପାରିବେ, ଡେସ୍କ୍ରିପସନ୍ରେ ଯିବେ, ନାଇଁ ହେଲେ ଆପଣମାନଙ୍କର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ପ୍ରତ୍ୟେକଟି କ୍ଲାସ୍ ମୁଁ ଆପଣମାନଙ୍କୁ କରାହେଇଛି, ନୋଟ୍ ସହିତ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ହେଲା, ଦେଖିବା ଅନୁବାଦ ସାଧାରଣତଃ କେତେ ପ୍ରକାର? 5 ପ୍ରକାର। ତ କ'ଣ କ'ଣ ଦେଖିବା ଦେଖ। ତ ପ୍ରଥମେ ରହୁଛି ଆକ୍ଷରିକ ଅନୁବାଦ, ଆକ୍ଷରିକ ଅନୁବାଦ। ଦ୍ୱିତୀୟ ରହୁଛି ଭାବା ଅନୁବାଦ, ତୃତୀୟ ରହୁଛି ମର୍ମା ଅନୁବାଦ, ଚତୁର୍ଥ ରହୁଛି ଅନୁସର୍ଜନ ଅନୁବାଦ, 5 ନମ୍ବର ହେଉଛି ଛାୟା ଅନୁବାଦ। ହେଲା, 5 ନମ୍ବର କ'ଣ? ଛାୟା ଅନୁବାଦ। ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଟା ଥିଲା ଅନୁବାଦ, ଯେଉଁଟାକି SSC Odia ଅନୁବାଦ ସାହିତ୍ୟର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ ଗ୍ୟାରେଣ୍ଟି ମୁଁ ଦେଉଛି, ଏଇ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସେ। ହେଲା, ଆପଣମାନଙ୍କୁ ଲେଖିକି ଦେଉଛି, ଏଇ କୋଶ୍ଚିନ୍ ମାନେ ହ୍ୟାଣ୍ଡ ନୋଟ୍ସ କରି ଆପଣଙ୍କୁ ରଖିଥାନ୍ତୁ।
ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ମୁଁ ଡିସ୍କସନ୍ କରିଲି, ଯାହାକି ଏ କୋଶ୍ଚିନ୍ ହିଁ ଆସେ ଆପଣମାନଙ୍କୁ ଏକ୍ଜାମ୍ରେ, ହେଲା। ତ ଦେଖନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଥିଲା, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଯାଆନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ଆମେ ଏକ୍ଜାମ୍ରେ ଏକ୍ଜାମ୍ ରିଲେଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା, ହେଲା। ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ମଧ୍ୟ ଆମେ ଆଉ ଭିଡ଼ିଓ ଆଣିବା, ହେଲା, ସିଲେକ୍ସନ୍ କୋଶ୍ଚିନ୍ ଆଣିବା। ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 1, 2, 3 ମାର୍କ, ହେଲା। ଏଇଥିରୁ ଆପଣଙ୍କର ମାନେ ଲଙ୍ଗ କୋଶ୍ଚିନ୍, ଲଙ୍ଗ ସରି, ଆପଣଙ୍କର 1 ମାର୍କ, 2 ମାର୍କ ଏବଂ 3 ମାର୍କ ଏଇ କୋଶ୍ଚିନ୍ରୁ ଆପଣଙ୍କୁ ମାନେ ମିଳିଯିବ, ହେଲା। ତେଣୁକରି ଆପଣମାନଙ୍କୁ ଏଇଥିରୁ ଆପଣଙ୍କୁ କୋଶ୍ଚିନ୍ ବନାଇବାକୁ ପଡ଼ିବ। ତ ବୁଝିପାରିଲେ? ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ହେଲା। ତ ଏଇଠି ମୁଁ ଭିଡ଼ିଓକୁ ରଖୁଛି। ଧନ୍ୟବାଦ।